ନିକଟରେ ଉପସ୍ଥାପିତ କେନ୍ଦ୍ର ବଜେଟ୍ 2026-27ରେ ଦେଶର ଆର୍ଥିକ ସ୍ଥିତି ଓ ଋଣ ଭାରକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଗୋଟିଏ ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ମୋଟ ଟ୍ରାଞ୍ଜାକ୍ସନ ପ୍ରାୟ 17.6 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବାକୁ ଯାଉଛି। ଯଦି ବର୍ତ୍ତମାନ ଉଭୟ କେନ୍ଦ୍ର ଓ ରାଜ୍ୟର ଋଣକୁ ମିଶାଯାଏ, ତେବେ ଏହା ଜିଡିପିର ପ୍ରାୟ 82% ହେବ। ରିପୋର୍ଟ ଅନୁଯାୟୀ, 2027 ମାର୍ଚ୍ଚ 31 ସୁଦ୍ଧା ଭାରତର ମୋଟ ଆନୁମାନିକ ଋଣ 214,82,050 କୋଟି ଟଙ୍କାକୁ ବୃଦ୍ଧି ପାଇବ। ଏହି ସମୟରେ ଆଭ୍ୟନ୍ତରୀଣ ଋଣ ପ୍ରାୟ 207.7 ଲକ୍ଷ କୋଟି ଟଙ୍କା ଏବଂ ବୈଦେଶିକ ଋଣ ପ୍ରାୟ 7.11 ଲକ୍ଷ କୋଟି ଟଙ୍କା ରହିବ। ସରକାରଙ୍କ ମୋଟ ଋଣର ସିଂହଭାଗ ହେଉଛି ଆଭ୍ୟନ୍ତରୀଣ, ଯାହା ବଣ୍ଡ ଏବଂ ଟ୍ରେଜେରୀ ବିଲ୍ ମାଧ୍ୟମରେ ଘରୋଇ ବଜାରରୁ ସଂଗ୍ରହ କରାଯାଇଥାଏ। ତେବେ ଋଣର ପରିମାଣ ଅଧିକ ଜଣାପଡ଼ୁଥିଲେ ମଧ୍ୟ ଜିଡିପି ତୁଳନାରେ ଏଥିରେ ସାମାନ୍ୟ ସୁଧାର ଆସିଛି। ଋଣ ଜିଡିପି ଅନୁପାତ 2026-27 ବର୍ଷ ପାଇଁ ଏହା 55.6% ରହିବ ବୋଲି ଆକଳନ କରାଯାଇଛି, ଯାହା ପୂର୍ବବର୍ଷ ତୁଳନାରେ କମ୍। ସରକାର 2030 ସୁଦ୍ଧା ଏହି ଅନୁପାତକୁ 50%କୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଅର୍ଥନୀତିଜ୍ଞଙ୍କ ମତରେ ଭାରତ ଭଳି ଏକ ବିକାଶଶୀଳ ଦେଶ ପାଇଁ ଋଣ ଏକ ଅପରିହାର୍ଯ୍ୟ ସାଧନ। ହାଇୱେ, ରେଳପଥ, ବନ୍ଦର, ଡିଜିଟାଲ ଭିତ୍ତିଭୂମି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ଧରଣର ପୁଞ୍ଜି ନିବେଶ ପାଇଁ ଏହି ଋଣ ବ୍ୟବହାର କରାଯାଉଛି, ଯାହା ଭବିଷ୍ୟତରେ ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।